ଯେଉଁମାନେ ଜେଇଇ ମେନ୍ 4 ଦେଉଛନ୍ତି, ଜେଇଇ ମେନ୍ 4 ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କର ପରୀକ୍ଷା ଘୁଞ୍ଚିଲା, ଅଗଷ୍ଟ 26ରୁ ହେବ। ଅଗଷ୍ଟ 26ରୁ ହେବ, 20 ଯାଏଁ ବଢ଼ିଲା ଆବେଦନ। ଅଗଷ୍ଟ 26ରୁ ହେବ ଜେଇଇ ମେନ୍ 4। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜେଇଇ ମେନ୍ 4କୁ ଘୁଞ୍ଚାଇ ଦିଆଯାଇଛି। ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ହେବାକୁ ଥିବା ଜେଇଇ ମେନ୍ 4 ଏବେ ଅଗଷ୍ଟ 26, 27, 31, ସେପ୍ଟେମ୍ବର 1 ଓ 2 ତାରିଖରେ ଅନୁଷ୍ଠିତ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଜେଇଇ ମେନ୍ 4 ସେସନର ପରୀକ୍ଷା ଦେବା ଲାଗି ଆଜି ସୁଦ୍ଧା 7,32,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଆହୁରି ଅନେକ ଛାତ୍ରଛାତ୍ରୀ ରହିଯାଇଥିବାରୁ ପଞ୍ଜୀକରଣ ତାରିଖକୁ ଜୁଲାଇ 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁଲାଇ 20ରୁ ଆରମ୍ଭ ହେଉଥିବା ଜେଇଇ ମେନ୍ 3 ଓ ଜେଇଇ ମେନ୍ 4 ମଧ୍ୟରେ ଅତି କମରେ 4 ସପ୍ତାହ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ ଦାବି କରିଥିଲେ। ତାହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ସେ ଉଲ୍ଲେଖ କରିଛନ୍ତି। ଜୁଲାଇ 20ରୁ ଆରମ୍ଭ ହେବାକୁ ଥିବା ଜେଇଇ ମେନ୍ 3 ପାଇଁ NTA, national testing agency ପକ୍ଷରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ହେବାକୁ ଥିବା ଏହି ପରୀକ୍ଷା ଦେଶର 334ଟି ସହରରେ ଜୁଲାଇ 20, ଜୁଲାଇ 22, 25, 27ରେ ଅନୁଷ୍ଠିତ ହେବ। ଏଥିପାଇଁ 7,09,051 4 519 ଜଣ ପଞ୍ଜୀକରଣ କରିଛନ୍ତି। ଯଦି କୌଣସି ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ଜେଇଇ ମେନ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିପାରିବେ। ଆଡ଼ମିଟ୍ କାର୍ଡ଼ ପୋଷ୍ଟ ଦ୍ୱାରା ପଠାଯିବ ନାହିଁ ବୋଲି NTA ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଅଗଷ୍ଟ 26ରୁ ହେବ, 20 ଯାଏଁ ବଢ଼ିଲା ଆବେଦନ। ତେଣୁ 26ଟି କ'ଣ ହେବ ନା ଅଗଷ୍ଟ 26ରୁ ହେବ ଜେଇଇ ମେନ୍ 4 ପରୀକ୍ଷା, ଆଉ 20 ଯାଏଁ ବଢ଼ିଲା ଆବେଦନ। ଏବେ ମଧ୍ୟ ଆବେଦନ କରିପାରିବେ। ଆଉ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.